ଏହି ଭିଡ଼ିଓରେ ଆମେ ପ୍ରମାଣ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନରେ ପ୍ରମାଣ କରିବାକୁ ଆମକୁ ଦେଇଛି cos to the power 4 theta minus 2 cos square theta plus 1 is equal to sin to the power 4 theta। ଏହାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଲେଖିଦେବା LHS, left hand side। Left hand ସାଇଡ଼୍ରେ ଆମକୁ ଦେଇଛି cos to the power 4 theta minus 2 cos square theta plus 1। ଏହାକୁ ଯଦି ଆମେ ଭଲସେ ଲକ୍ଷ୍ୟ କରିବା, ତାହେଲେ ହେଇଯିବ a square minus 2ab plus b square। ଏଠି ଆମେ a minus b ର ହୋଲ୍ ସ୍କୋୟାର ଯେଉଁ ହେଉଛି a square minus 2ab plus b square, ଏହି ସୂତ୍ରର ଆମେ ଏଇଠି ପ୍ରୟୋଗ କରି ଏହାକୁ ପ୍ରମାଣ କରିପାରିବା। ତ cos to the power 4 theta ଜାଗାରେ ମୁଁ କ'ଣ ଲେଖିଦେଇପାରିବି ନା ହେଇଯିବ cos square ଥିଟାର whole square minus 2ab, 2 ଜାଗାରେ 2 ତ ରହିବ, a ଜାଗାରେ ରହିବ cos square theta। ତାହେଲେ b ଜାଗାରେ କ'ଣ ହେବ? B ଜାଗାରେ 1ର ସ୍କୋୟାର 1 ବି ହେଇପାରିବ, ଏଠି 1 ରହିବ ଏବଂ b ଜାଗାରେ 1ର ସ୍କୋୟାର ହେଇପାରିବ, 1ର ତ b ହେଇଗଲା 1। ତ ଏହାକୁ ଆମେ a minus b ର ହୋଲ୍ ସ୍କୋୟାର ଉପରେ ପକାଇଦେଲୁ। ତ ଯଦି ଏବେ ଯେମିତି a square minus 2ab plus b square ହେଉଛି a minus b ର ହୋଲ୍ ସ୍କୋୟାର, ସେଇଭଳି ଭାବେ ଏହା ହେଇଯିବ cos square theta minus 1ର whole square। ଏ ଜାଗାରେ ଥିଲା cos square theta ଆଉ ବି ଜାଗାରେ ଥିଲା 1, ସେଥିପାଇଁ ଏହା ହେଇଗଲା cos square theta minus 1ର whole square। ତ ଏହାପରେ ଆମେ କ'ଣ କରିବା ନା ଟିକେ ବର୍ଗାନୁପାତ ସୂତ୍ରକୁ ଟିକେ ମନେ ପକାଇଦେବା। ବର୍ଗାନୁପାତ ସୂତ୍ରରେ ଆମେ ଦେଖିଥିଲେ sin square theta plus cos square theta is equal to 1। ତ ଏଇଠି ଅଛି cos square theta minus 1, cos square theta plus 1 ଏପଟକୁ ଆସିଲେ ହେଇଗଲା minus 1। Sin square theta ପାର୍ଶ୍ୱ ପରିବର୍ତ୍ତନ କଲେ ଏହା ହେଇଯିବ ମାଇନସ୍ ସାଇନ୍ ସ୍କୋୟାର ଥିଟା। ତ cos square theta minus 1 ଜାଗାରେ ମୁଁ କ'ଣ ଲେଖିଦେଇପାରିବି ନା ମାଇନସ୍ ସାଇନ୍ ସ୍କୋୟାର ଥିଟା। ତ ଏଠି ମୁଁ ଲେଖିଦେଲି ମାଇନସ୍ ସାଇନ୍ ସ୍କୋୟାର ଥିଟାର whole square। Minus sine square ଥିଟାର whole square ହେଇଯିବ plus sine to the power 4 theta, କାରଣ ଯଦି ଆମେ ମାଇନସ୍ 2ର ଯଦି ସ୍କୋୟାର କରୁଛୁ, ଏହା ହେଉଛି ପ୍ଲସ୍, କୌଣସି ମାଇନସ୍ ସଂଖ୍ୟାର ସ୍କୋୟାର ହେଇଯିବ ପ୍ଲସ୍ ସଂଖ୍ୟା, ତେଣୁକରି ମାଇନସ୍ ସାଇନ୍ ସ୍କୋୟାର ଥିଟାର ସ୍କୋୟାର ହେଇଯିବ sine to the power 4 theta। ଏହା ତ ଦେଇଥିଲା RHSରେ ଆମକୁ ପ୍ରମାଣ କରିବାକୁ, ତ ଆମର ମଧ୍ୟ ଏଇଠି ପଳେଇ ଆସିଲା sine to the power 4 theta, ତ is equal to RHS ଲେଖିଦେବା। ପ୍ରମାଣ ହେଇଗଲା, ତେଣୁ ପ୍ରୁଭ୍ଡ ବୋଲି ମଧ୍ୟ ଲେଖିଦେବା।